ମାରିଲିନି ମୋ ଭଉଣୀକୁ ଏଇ ହାତରେ ମୁଁ ମାରିଦେଲି, ମାରିଦେଲି ମୋ ଭଉଣୀକୁ, ମାରିଦେଲି।
ଦିଦି।
ତୁ ମତେ ଦିଦି ବୋଲି ଡାକିଲୁ। ଆଜି ପର୍ଯ୍ୟନ୍ତ ମୋ ସାନ ଭଉଣୀ ଗୀତା ଛଡ଼ା କେହି ମତେ ଦିଦି ବୋଲି ଡାକି ନଥିଲେ ରେ। ତୁ ମତେ ଦିଦି ବୋଲି ଡାକିଲୁ? ହାଁ?
ତୋର ଜଣେ ସାନ ଭଉଣୀ ଅଛନ୍ତି, ତାଙ୍କ ନାଁ ଗୀତା।
ନା, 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 କିଛି ପଚାରନା। ହାତ ଯୋଡୁଛି ରେ, ତା ବିଷୟରେ ମତେ କିଛି ପଚାରନା ରେ। ହେଲେ ତୁ କହ, କାହିଁକି ମତେ ଦିଦି ବୋଲି ଡାକିଲୁ ରେ? କାହିଁକି ଡାକିଲୁ, କାହିଁକି?
ମୋର କେହି ଭଉଣୀ ନାହାନ୍ତି, ସେଥିପାଇଁ ତତେ ଦିଦି ବୋଲି ଡାକିଦେଲି। ହେଲେ ତୁ ମୋ ପାଇଁ ଯାହା କରିଛୁ ନା, ମୋ ଜନ୍ମ କଲା ମା ବି ସେତିକି କରିବନି। ତୁ ତ ମୋ ମା ବଦଳରେ ମା।
ନାଇଁ, ନାଇଁ, ଏତେ ବଡ ଆସନରେ ମତେ ବସେଇ ଦେନା ରେ। ମା, ମା ମହାନ ରେ, ମହାନ ସେ, ମହାନ, ମହାନ, ମହାନ। ପାଗଳା, କିଛି କରିନି ରେ ତୋ ପାଇଁ। ଏତେ ବଡ ଆସନରେ ମତେ କାହିଁକି ବସଉଛୁ? ମୁଁ କିଛି କରିନି ରେ, କିଛି କରିନି।
ଆଉ ଅଧିକାଟା କଣ କରିଥାନ୍ତୁ? ସତ କହିବାକୁ ଗଲେ ଏ ଦୁନିଆରେ ଯଦି ତୋର ସବୁଠୁ ବଡ ଶତ୍ରୁ କିଏ ଥାଏ, ସେ ହଉଛି ମୁଁ। ଏ ଘରେ ତୁ ତ ଗେଲି ଝିଅ ହେଇକି ବଢିଥାଥିଲି, ମୁଁ ସମସ୍ତଙ୍କ ଆଗରେ ଧରା ପକେଇଦେଲି ତୁ ତୋ ସଙ୍ଗୀତାକୁ ମାରିଛୁ ବୋଲି। ଆଉ ସେଇଦିନରୁ ତୋ ଜୀବନରେ ଅଧିକ ଝଡ଼ ମାଡ଼ି ଆସିଲା।
ଥାଉ, ମନେ ପକାନା। ଥାଉ ରେ, ମନେ ପକାନା ରେ, ମନେ ପକାନା।
ଠିକ ଅଛି ଦିଦି, ମୁଁ ତ କିଛି ମନେ ପକେଇବିନି। ଶୁଣ, ତୁ ଚାଲ, ଆଜିଠୁ ତୁ ମୋ ସାଙ୍ଗରେ ମୋ ଘରେ ରହିବୁ, ଚାଲ।
କମଳାକାନ୍ତ, ତୁ କେତେ ଭଲ ରେ। ଏଇ ପଦିଏ କଥା କହିଲୁ, ଏଇଟା ମୋ ପାଇଁ ବହୁତ ବଡ଼। ନାଇଁ ରେ, ମୋ ଭାଇକୁ ପରା ମୁଁ କଥା ଦେଇଛି, ଯେତେ ଦିନ ବଞ୍ଚିବି ଏଇ ଘରେ ରହିବି। ଆଉ ଯୋଉଦିନ ମୋ ଦେହରୁ ଜୀବନ ଆପେ ଆପେ ଚାଲିଯିବ ନା, ସେଇଦିନ ଏଇ ଘରୁ କୋକେଇରେ ମୋ ଶବ ମଶାଣିକି ଯିବ। ମୋ ଭାଇ, ମୋ ପାଇଁ ଜଗନ୍ନାଥ, ମୁଁ ତାଙ୍କ ସୁଭଦ୍ରା ଭଉଣୀରେ। ମୋ ଭାଇକୁ ମୋର ଏତିକି ଅନୁରୋଧ ରହିବ, ମୋ ଭାଇ ମୋ ଶବକୁ କାନ୍ଧରେ କାନ୍ଧେଇ ମଶାଣିକି ନେବେ। ମୋ ଭାଇ ମୋ ମୁହଁରେ ନିଆଁ ଦେଲେ।
ଆରେ, ତୁ ମରିଗଲା ପରେ କଣ ସେ ତୋ ମୁହଁରେ ନିଆଁ ଦବ? ମୋ ଚିତା ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ତୋ ମୁହଁରେ ନିଆଁ ଦଉଛି।
ଜାଣିଛି ରେ।
ଥାନ୍ତୁ, କେତେ ଖୁସିରେ ଥାନ୍ତୁ, କେତେ ଆନନ୍ଦରେ ତା ତୁ ହେଲେ ଏଠି ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବଞ୍ଚି ଥାଉ ଥାଉ ମରୁଛୁ କି?
କମଳାକାନ୍ତ, ପରିବାର ମାନେ କଣ ଜାଣିଛୁ ନା ରେ? ଯୋଉ ଘରେ ସମସ୍ତେ ମିଳିମିଶି ରହନ୍ତି, ତାକୁ ହିଁ କୁହାଯାଏ। କିଛି କହିବନି, କିଛି କହିବନି, କିଛି କହିବନି।
ମୁଁ ପା ତତେ କଥା ଦେଇଛି, ମୁଁ ତତେ କଥା ଦେଇଛି ମାନେ ମୁଁ ଏ କଥା ନିଶ୍ଚୟ ରଖିବି।
ଏ ବଡା ମୁଇଁ ଅଲକ୍ଷଣୀ ଡାହାଣୀ ରାକ୍ଷସୀ ପୁଣି କାଇଁ?
ମାଉସୀ, ତୁ ବଞ୍ଚିଛୁ ନା ମରିଛୁ?
ଏ ବାବା, ଏମିତି କଣ କହୁଛୁ?
ଆଉ କେମିତି କହିଲେ ତୋ ମନଟା ଖୁସି ହବ? ମୁଁ ସେତେବେଳେ ସେଇ କଥାଟା ଭାବୁଛି। ତୋତେ ଏଇଠି ତୁ ବିଷ ଜଳରେ ଛଟପଟ ହଉଥିଲୁ, ତୋତେ ମେଡିକାଲ ନେଇକି ଭଲ କଲା କିଏ?
କିଛି କହନା।
କହିବି, ଆଜି ମୁଁ ନିଶ୍ଚୟ କହିବି। ତୁ ମତେ ଅଟକେଇ ପାରିବୁନି। ଏ ମାଉସୀ, ଆମେ କେବେ ବୁଝିବାକୁ ଚେଷ୍ଟା କରିଛୁ? ତୋ ହାର୍ଟ ଅପରେସନ ପାଇଁ ଏତେ ଗୁଡ଼ିଏ ଟଙ୍କା ଆସିଲା କୋଉଠୁ? ଓ, ମନେ ମନେ ଭାବିଛୁ ତୋ ପୁଅ ଏସବୁ କରିଛି ନା? ଆରେ, କେବେ ବୁଝିବାକୁ ଚେଷ୍ଟା କରିଛୁ, ତୋ ପୁଅ ଏତେ ଟଙ୍କା ଆଣିଲା କୋଉଠୁ? ତାକୁ ଦେଲା କିଏ?
ଆରେ, ତୁ ଚୁପ ହବୁ ନା ନାଇଁ?
ଚୁପ୍ ରହିପାରୁନି ମୁଁ।
କିଛି କହନା, କିଛି କହନା, କିଛି କହନା, କିଛି କହନା।
ଆଉ ଗୋଟେ କଥା ଶୁଣ, ମୁଁ ମରିବାର ହେଇଥିଲେ ନା ଅନେକ ଦିନ ଆଗରୁ ମରିସାରନ୍ତି। ହେଲେ ମତେ ଜଣେ ତାର ଗୋଟେ କିଡନୀ ଦେଇକି ବଞ୍ଚେଇ ଦେଇଛି। ସେଇ ଜଣକ ଆଉ କିଏ ନୁହେଁ ଲୋ, ସେଇ ଜଣକ ହଉଛି ଏଇ। ପାଇଁ ସବୁ ଯାକ ଟଙ୍କା ଦେଇକି ତୋତେ ବଞ୍ଚାଇ ଯାଇଛି। ଯୋଉଦିନ ଏଇଠି ତୁ ବିଷ ଧରେ ଛଟପଟ ହଉଥିଲା ନା, ତା କାମରେ ପକେଇକି ତୋତେ ମେଡିକାଲ ନେଇଛି। ଆଉ ଏଇ ଯୋଉ ନୂଆ ଜୀବନ ପାଇଛୁ, କେବଳ ଆଉ କେବଳ ୟାରି ପାଇଁ।
ମା।
ମୋ ଝିଅକୁ ମାରିଛି ବୋଲି? ନାଇଁ ରେ, ଇଏ ମୋ ଝିଅକୁ ମାରିନି। ମୋ ଝିଅକୁ ଆଉ କିଏ ମାରିଛି? ଆ କଥା ଯିଏ ଯେତେ କହିଲେ ବି ମୁଁ କାହାରି କଥା ବିଶ୍ୱାସ କରିବି?
ମୁଁ ସଫା କରିଦେବି। ଆରେ ବାह ବାହ ବାହ ବାହ, କଥା ପଦେ କହିଲା ନେ? ଜଣେ ପୋଲିସ ସବ୍ ଇନ୍ସପେକ୍ଟର, ନାଇଁ, ପୋଲିସ ଚାକିରି କଥା ଛାଡ଼, ଗୋଟେ ପଡ଼ିଶା ଘର ଭାଇ ହିସାବରେ ଯେ କଥା ପଦକ କହିଲା, କମଳା, ତୁ ସଫା କର କି ନ କର, କିନ୍ତୁ ଏଇ କଥାଟା ତ ଇତିହାସ ପୃଷ୍ଠାରେ ଲେଖା ହେଇକି ରହିଛି। କହିଲା ପ୍ୟାଣ୍ଟ ସାର୍ଟ ସଫା କରିବ। ଆରେ, କେବେ ଶୁଣିଛୁ ଗୋଟେ ପଡ଼ିଶା ଘର ଭାଇ ଆଉ ଗୋଟେ ପଡ଼ିଶା ଘର ଲେଖାଯୋଖା ଭାଇର ମଇଳା ପ୍ୟାଣ୍ଟ ସାର୍ଟ ସଫା କରିବା ଶୁଣିଛୁ କେବେ? କହିଲା ପ୍ୟାଣ୍ଟ ସାର୍ଟ ସଫା କରିବା। ଆରେ, ଏସବୁ କାମ ମୋ ମା କରିବା କଥା। ମାର ବୟସ ହେଲାଣି, ତାପରେ ତା ଦେହ ଭଲ ନାହିଁ, ଘରେ ମୋ ଭଉଣୀ ଅଛି ନା। ନେ, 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 ନେ। ଶୁଣ, ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ଯାଉଛୁ ତ ସଫା କରିକି ଛାତ ଉପରେ ଶୁଖେଇ ଦେବୁ। ଖରା ହେଇଛି ତ ଶୀଘ୍ର ଶୁଖିଯିବ।
ବହୁତ ହେଇଗଲା ଅଂଶୁ, ବହୁତ ହେଇଗଲା। ଗୋଟେ ନିରୀହ ଛୋଟା
ସେ ଗୋଟେ ଭଲ ଝିଅ। ଆବେ, ତୁ ପୁଲିସ ଚାକିରି କରୁଛୁ ନା ଛାଡ଼ି ଦେଇ ସାରିଲୁଣି? ମୋର ଆଉ ଗୋଟେ କଥା ଶୁଣ ଶୁଣ, ସେଦିନ ମୁଁ ତମକୁ ମିଛ କହିଥିଲି। ପ୍ରକୃତରେ ସଙ୍ଗୀତାକୁ ଦୁର୍ଗାମତୀ ମାରି ନଥିଲେ, ମରିଥିଲେ ମୁଁ। ତମମାନେ କେହି ବି ଜାଣିନ, ଅନେକ ଆଗରୁ ମୁଁ ସଙ୍ଗୀତାକୁ ଭଲ ପାଉଥିଲି। ଆଉ ସେ IPS ପାଇକି ଏସ୍ପି ହେବା ପରେ ମୋ ପରିବାର ସାଧାରଣ ସବ୍ ଇନ୍ସପେକ୍ଟରକୁ ସେ ବେଖାତିର କଲା। ଆରେ, ମତେ ବାହା ବଦଳରେ ରକ୍ତ କଲା କରିଦେଲା। ସେଥିପାଇଁ ବାଧ୍ୟ ହେଇକି ତାକୁ ମାରି ନଈରେ ଫିଙ୍ଗିଦେଲେ।
ତତେ ସେ ଗୋଟେ କିଡନୀ ଦାନ କରିଦେଲା ବୋଲି ତା ପ୍ରତି ତୋର ଏତେ ପ୍ରେମ?
ସେ କରିଥିବା ଅପରାଧକୁ ତୋ ମୁଣ୍ଡ ଉପରକୁ ନେଇଯାଉଛୁ ତୁ।
ମୁଁ କଣ ବିଶ୍ୱାସ ହଉଛି ସେ ଗୋଟେ ଅପରାଧୀ ବୋଲି?
କେମିତି ବିଶ୍ୱାସ କରିବି? ସେ ନିଜ ଘରେ ସ୍ୱୀକାର କରିଛି ମୋ ଭଉଣୀକୁ ସେ ହିଁ ମାରିଛି। ସେଇଥିପାଇଁ ପାପର ପ୍ରାୟଶ୍ଚିତ କରିବା ଲାଗି ସବୁ ଯନ୍ତ୍ରଣା ସହି ସେ ଘରେ ପଡି ରହିଛି। ହେଲେ ଯେତେ ପ୍ରାୟଶ୍ଚିତ କଲେ ବି ତାର ମୁକ୍ତି ନାହିଁ। ମରିବ, ମରିବ ସେ। ଏଇଟା ମୁଁ ଅନେକ ଦିନ ଆଗରୁ ନିଷ୍ପତ୍ତି ନେଇ ସାରିଛି।
ନାଇଁ ଅଂଶୁ, ନାଇଁ, ତୋ ନିଷ୍ପତ୍ତି ତୁ ବଦଳେଇ ଦେ।
ଚିପିକିରି ମାରିଦେବି, ଚିପିକିରି ମାରିବି।
ଆଉ ମାରିବା।
Hands up! Hands up, Mr. Rimrakha!
Lakshman, ଏଇଟାକୁ ନେଇକି ଆଗ ଗାଡ଼ିରେ ବସ।
Yes, sir.
ରହ ନାତିଆ, ରହ, ରହ, ରହ।
ନାତିଆ ନା କାଠିଆ?
ରହ ନାତି ବସ, ରହ। କାହିଁ ମତେ ଆଜ୍ଞା, ଆପଣ ମତେ କାହିଁ ଆରେଷ୍ଟ କରିବେ? ମୋର କଣ ଅପରାଧ? ମୁଁ ହେଲି ସଚ୍ଚା ଭାରତୀୟ। ଭାରତ ରକ୍ତ ମୋ ଦେହରେ ପ୍ରବାହିତ ହଉଛି। ଏ ପାକିସ୍ତାନୀ ହେଲା ଆମର ପରମ ଶତ୍ରୁ ଆଜ୍ଞା। ଖୋଜୁଛି, ଗୋଟି ଗୋଟି କରି ଯଦି ପାଇବି ନା ଶଳାକୁ ହାଣିବି।
ତାର ପ୍ରମାଣ ମୁଁ
କିଛି କୁହନା, ସମସ୍ତଙ୍କୁ ପାକିସ୍ତାନୀକୁ ହାଣିବି, ଗୋଟି ଗୋଟି କରି ହାଣି।
ଅଂଶୁ ଭାଇ, ଖୁସି ଖବର ଅଂଶୁ ଭାଇ, ବହୁତ ବଡ ଖୁସି ଖବର।
ଆରେ, ଆଜି ୟାଠୁ ବଡ ଖୁସି ଖବର ମୋ ପାଇଁ ଆଉ କିଛି ନାହିଁ କମଳାକାନ୍ତ। ଯିଏ ମୋ ଭଉଣୀ ସଙ୍ଗୀତାକୁ ମାରିଥିଲା।
ସଙ୍ଗୀତା ମରିନି ଅଂଶୁ ଭାଇ, ସଙ୍ଗୀତା ବଞ୍ଚିଛି।
କଣ କହୁଛୁ ତୁ?
ତା ମେମୋରି ଫେଲ ଅବସ୍ଥାରେ ସେ ରସୁଲପୁର ରାଜବାଟୀ ଭିତରେ ଥିଲା। ଏଇ ଦେଖ ଭାଇ, ଦେଖ।
ମୋ ସଙ୍ଗୀତା, ମୋ ଭଉଣୀ।
ହଁ ଭାଇ, ମୁଁ ସଙ୍ଗୀତା, ତମ ଏସିପି ସଙ୍ଗୀତା ବଞ୍ଚିଛି ଭାଇ।
ଏ ଦିଦି!
ଭାଇ, ତମେ ଇଏ କଣ କଲ? ଦୁର୍ଗାବତୀ, ଦୁର୍ଗାବତୀ ଆଉ କେହି ନୁହଁ, ତମ ବଡ ଭଉଣୀ ଗାୟତ୍ରୀ। ମୋ ଦିଦି ସିଏ।